Hello everyone, welcome back to SR Education. ତ ଦଶମ ଶ୍ରେଣୀ SA2 form ଫିଲ୍ଅପ୍କୁ ନେଇ ଆସିଛି ବଡ଼ ଅପଡ଼େଟ୍। ତ ଦଶମ ଶ୍ରେଣୀ SA2 ପରୀକ୍ଷାର ଫର୍ମ ପୂରଣ ଆରମ୍ଭ ହୋଇଯାଇଛି, ଯାହା ଆଜିଠାରୁ ଆରମ୍ଭ ହେବ ଏବଂ ମାଗଣାରେ ହେବ। ସବୁଠୁ ବଡ଼ ଅପଡ଼େଟ୍ ରହିଛି, ପୂର୍ବରୁ ଆମେ ଅପଡ଼େଟ୍ ଦେଇଥିଲେ ମଧ୍ୟ ମାଗଣାରେ ହେବ ଫର୍ମ ଫିଲ୍ଅପ୍। ତ ଦେଖନ୍ତୁ, ନୋଟିଫିକେସନ୍ କ'ଣ ରହିଛି। ନୋଟିଫିକେସନ୍ ରହିଛି ମାଧ୍ୟମିକ ଶିକ୍ଷା ପରିଷଦ, ଓଡ଼ିଶା, କଟକ। ଡେଟ୍ ରହିଛି 2/2/2023। କ୍ଲାସ୍ 1 ହାଇସ୍କୁଲ ସାର୍ଟିଫିକେଟ୍ କ'ଣ ରହିଛି? ସମେଟିଭ୍ ଆସେସମେଣ୍ଟ 2 2022-23 ପାଇଁ ଫର୍ମ ପୂରଣ ସମ୍ପର୍କିତ ସୂଚନା। କ'ଣ ରହିଛି ସୂଚନା ଦେଖନ୍ତୁ। ଏତଦ୍ୱାରା ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଚଳିତ ଶିକ୍ଷାବର୍ଷରେ ହାଇସ୍କୁଲ ସାର୍ଟିଫିକେଟ୍ ନିମନ୍ତେ କ୍ଲାସ୍ X summative assessment 2 ପାଇଁ ଫର୍ମ ପୂରଣ ପ୍ରକ୍ରିୟା 3/2/2023 ତାରିଖଠାରୁ ଆରମ୍ଭ ହୋଇ 9/2/2023 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଅନବରତ ଚାଲୁ ରହିବ। ଅର୍ଥାତ୍ 3/2/2023, ଅର୍ଥାତ୍ 3 ତାରିଖ, ଅର୍ଥାତ୍ ଆଜିଠାରୁ ଆରମ୍ଭ ହୋଇ 9 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି 24x7 ଇଏରେ ଚାଲିବ। ଯେଉଁ ଛାତ୍ରଛାତ୍ରୀମାନେ କ୍ଲାସ୍ X summative assessment 1 ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିବେ, ସେମାନେ ସମେଟିଭ୍ 2 ପାଇଁ ଫର୍ମ ପୂରଣ କରିପାରିବେ। ଯେଉଁମାନେ 1 ପାଇଁ କରିଥିଲେ, ସେମାନେ ହିଁ 2 କରିପାରିବେ। ଯିଏ 1 ନ କରିଛନ୍ତି, ଏକ୍ଜାମ୍ ଦେଇନାହାନ୍ତି, ସେମାନେ ଦେଇପାରିବେ ନାହିଁ। ତ ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ କୌଣସି ଛାତ୍ରଛାତ୍ରୀଙ୍କୁ ସମେଟିଭ୍ ଆସେସମେଣ୍ଟ 2 ପାଇଁ ପରୀକ୍ଷା ଫିସ୍ ଦେବାକୁ ପଡ଼ିବ ନାହିଁ। ଅର୍ଥାତ୍ କୌଣସି ପିଲାଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍ କି ଫର୍ମ ଫିଲ୍ଅପ୍ ମାଗଣାରେ ହେବ। ଫର୍ମ ପୂରଣ କେଉଁଠି ହେବ ଦେଖନ୍ତୁ, ଲିଙ୍କ ରହିଛି, ଅନଲାଇନ୍ ଲିଙ୍କ, ସବିଶେଷ ନିର୍ଦ୍ଦେଶାବଳୀ, ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍, କେଉଁ କେଉଁ ଷ୍ଟେପ୍ରେ ହେବ ତାର ମଧ୍ୟ ଆମେ ଭିଡ଼ିଓ ନେଇକି ଆସିବା। ତ ରହିଛି bseodisha.ac.in ୱେବସାଇଟ୍ରେ ଉପଲବ୍ଧ ଅଛି। ତ ସେ ସମସ୍ତ ତଥ୍ୟ ଆମେ ନେଇକି ଆସିବା ଷ୍ଟେପ୍ ଟୁ ଷ୍ଟେପ୍ କିଭଳି ଫର୍ମ ଫିଲ୍ଅପ୍ କରାଯିବ। ତ ଇଏ ଥିଲା ଇନଫର୍ମେସନ୍। ତ ଆମେ ସମସ୍ତଙ୍କୁ ସେୟାର କରିବା। ପ୍ରତ୍ୟେକ ଦଶମ ଶ୍ରେଣୀର ପିଲା, ଶିକ୍ଷକ, ଅଭିଭାବକ ଏଇଟା ଜାଣିବା ଦରକାର କି SA2 ପାଇଁ କୌଣସି ପରୀକ୍ଷା ଫିସ୍ ଦେବାକୁ ପଡ଼ିବ ନାହିଁ। ଫର୍ମ ଫିଲ୍ଅପ୍ ସରକାରଙ୍କ ତରଫରୁ ମାଗଣାରେ କରାଯିବ, ଯାହାକି ଅଫିସିଆଲି ନୋଟିଫିକେସନରେ ମଧ୍ୟ ଆସିଯାଇଛି। ତ ଆମେ ଯେତେବେଳେ ପୂର୍ବରୁ ମଧ୍ୟ ଭିଡ଼ିଓ ନେଇକି ଆସିଥିଲେ କି ପରୀକ୍ଷା ଫିସ୍ କୋହଳ କରାଯିବ, ପରୀକ୍ଷା ଫିସ୍ ଦେବାକୁ ପଡ଼ିବନି, ସେ ଭିଡ଼ିଓ ମଧ୍ୟ ଆମର ଆଭେଲେବୁଲ୍ ଅଛି। ତ ସେଇଟା ଆମେ ମଧ୍ୟ ସେତେବେଳେ ଦେଖିପାରିବା ପ୍ରୁଫ୍ ପାଇଁ। ଓକେ, ଠିକ୍ ଅଛି, thank you.